ଗଲା ସେ ଅଳପଇସି ପୋଡ଼ା ମୁଇଁ କୋଉ ଯୋଗରେ ମୋ ଘରକୁ ଆସିଥିଲା କେଜାଣି, ଗଣ୍ଡି ହଲଉନି। ବୋଉ ହାତ ରନ୍ଧା ତ ମୋ ପାଇଁ ସାତ ସପନ ହେଲାଣି। ତୁ ଶାଶୁ ହାତ ରନ୍ଧା ଖାଇକି ଅଣ୍ଟା ସଳଖ କରୁଥା। ତ ସୌକିନୀରେ ପୋକ ପଡୁ, ନିଆଁ ଲାଗୁଛି ହଲଣା ସଜବାଜକୁ। ଏ ବୟସରେ ମୁଁ ଆଉ ଏସବୁ ଦେଖିପାରିବିନି। ଆଜି ତୋର ଦିନକୁ ମୋର ଦିନେ। ଆଲୋ ଏ ବୋହୂ, ଉଠୁନୁ। ସୂରୁଜ ଉଠିବ 6ଟା ବେଳେ ଆଉ ମୋ ବୋହୂ ଉଠିବ 9ଟା ବେଳେ।
ରିଲାକ୍ସ ମମ୍, ସୂର୍ଯ୍ୟ ଶୋଉଛି ଜଲ୍ଦି ତ ସେ ଜଲ୍ଦି ଉଠୁଛି। କାହିଁ ଆପଣ ଗେଜେ ଗେଜେ ହଉଛନ୍ତି କହିଲେ? ହେଲୋ, ତମ ବୋଉ ଆସିଲେଣି, ରଖ ରଖ।
ବୋହୂ, ଆଲୋ ଏ ବୋହୂ, ଜାନା ମଉସୀ ପାଖରେ ଦିଟା ଚାରା ପକେଇ ଦେଇ ଆସିବୁ।
Okay mom.
ଚାରା ପକେଇଲୁ?
ମମି, ମଇଁଷି ବ୍ରଶ କରୁଛି। ବ୍ରଶ କରିସାରିଲେ ଆପଣ ଟିକେ ଖାଇବା ପାଇଁ ଦେଇଦେବେ। ମୋ ଫ୍ରେଣ୍ଡ କଲ୍ କରିଥିଲେ, ମୁଁ ଯାଉଛି kitty party mummy. Bye mummy.
କଣ କହିଲୁ? ମଇଁଷି ବରସ କରୁଛି? କି ମଡର୍ଣ୍ଣ ଯୁଗ ଆସିଲା ଲୋ ମା! ମୋ ପୁଅ ପସନ୍ଦ କରିଥିଲା ବୋଲି ସିନା। ଆଲୋ ରହ ରହ, ତତେ ମୁଁ କେତେ ଥର କହିଛି ବାହା ହେଲା ଝିଅ ମଥାରେ ବିନ୍ଦି ଲଗେଇବୁ ବୋଲି।
ମମି, କିଟି ପାର୍ଟିରେ କେହି ବିନ୍ଦି ଲଗାନ୍ତିନି, ଆପଣ ଜାଣିନାହାନ୍ତି କି?
ଆଲୋ ପୋଡା ମୁହିଁ, ମଥାରେ ସିନ୍ଦୁର ବି ନାହିଁ। ଆଲୋ ଆଲୋ, ଏ କଣ ଆଚାର ଖାଇ ଖାଇ ଡବାଟାକୁ ଶେଷ କରିଦେଇ ସାରିଲୁଣି? କଣ କିଛି ଖୁସି ଖବର ଅଛି କି?
ନାଇଁ ବୋଉ, କାଲି ରାତିରେ ଦି ପେକ୍ ମାରି ଦେଇଥିଲି ତ ଏ ପର୍ଯ୍ୟନ୍ତ ନିଶାଟା ଛାଡୁନାହିଁ, ମୁଣ୍ଡଟା ବୁଲଉଛି।
କି କାଳ ବେଳାରେ ବୋହୂଟାକୁ ଆଣିଥିଲି କି ଜାଣି, କେତେ ହୀନସ୍ତା ହେବାକୁ ପଡୁଛି ମତେ।
କଣ ମମି, ଜାତକ ମିଶେଇ ନଥିଲେ କି?
ହଁ, ସେ ପୋଡା ମୁହଁ ଜ୍ୟୋତିଷ କହିଥିଲା ରାଜ ଜଟକ, ରାଜ ଜଟକ।
ମମି, ଆପଣଙ୍କ ପୁଅ ଜାତକ ମୋ ଜାତକ ସାଙ୍ଗରେ କାହିଁକି ମିଶଉଥିଲେ? ଆପଣଙ୍କ ଜାତକ ସିନା ମୋ ଜାତକ ସାଙ୍ଗେ ମିଶେଇଥାନ୍ତେ, ଆପଣଙ୍କ ପୁଅ ତ କୋଉଠି ବି ଆଡଜଷ୍ଟ ହେଇଯିବେ। ଆପଣଙ୍କର ମୋର ପଡିଲେ ତ ହେଲା।
ଆଲୋ ବୋହୂ, ମତେ କେବଳ ଗୋଟିଏ ନାତି ଦରକାର, ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ନାତିଟିଏ ହବା ଦରକାର।
ମମି, କଣ ଆପଣଙ୍କର ଗୋଟେ ନାତି ଦରକାର? ଆପଣଙ୍କ ପୁଅଙ୍କର ହାବ ଭାବ ଦେଖିକି ଲାଗୁଛି ଗୋଟେ କ୍ଲାସରେ ଆପଣଙ୍କର ହିଁ ସବୁ ନାତି ମାନେ ପଢୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆକ୍ଟିଂ ଆମେ କରିଥିଲୁ ନୀତିଦିନରେ ଯେ ଶାଶୁ ବୋହୂଙ୍କର କେମିତି କାର୍ଯ୍ୟକଳାପ ଚାଲିଥାଏ ଘରେ, କଥାବାର୍ତ୍ତା, କନଭରସେସନ, ସେଇ ବିଷୟରେ ହିଁ କରିଥିଲୁ। ଆକ୍ଟଟି ଆପଣମାନଙ୍କୁ କେମିତି ଲାଗିଛି?